Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା ଯେକୌଣସି ଜିପ୍ ଫାଇଲ୍ ବା ରାର୍ ଫାଇଲ୍କୁ କିପରି ୱିନରାର୍ ଆପ୍ଲିକେସନ୍ ସାହାଯ୍ୟରେ ଏକ୍ସଟ୍ରାକ୍ଟ କରିବା। ପ୍ରାୟ ଏହି ଆପ୍ଲିକେସନ୍ଟି ପେଡ୍ ଆସିଥାଏ, ବଟ୍ ଆଜି ଆମେ ଦେଖିବା ଏହାକୁ ଫ୍ରିଲି କିପରି ଆପଣ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଡାଉନଲୋଡ଼୍ କରିପାରିବେ। ଦେନ୍ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ର ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରନ୍ତୁ ୱିନରାର୍ ଓ ଏଣ୍ଟରରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଓ ଏଠାରେ ଡାଉନଲୋଡ଼୍ ୱିନରାର୍ରେ କ୍ଲିକ୍ କରିଦିଅନ୍ତୁ। ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ ଓ ଡାଉନଲୋଡ଼୍ ୱିନରାର୍ରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ କିଛି କରିବାର ନାହିଁ, ଉପରେ ଦିଆଯାଉଥିବା ଲିଙ୍କ କ୍ଲିକ୍ ଥିବାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏହା ଷ୍ଟାର୍ଟ ହେଇଯିବ ଡାଉନଲୋଡ଼୍। ଆପଣଙ୍କର ଡିଫଲ୍ଟ ଡାଉନଲୋଡ଼ରେ ଷ୍ଟାର୍ଟ ହେଇପାରେ କିମ୍ବା ଆପଣ ଯଦି ଡାଉନଲୋଡ଼ର ଇନଷ୍ଟଲ୍ କରିଥିବେ, ଦେନ୍ ସେଠାରେ ଷ୍ଟାର୍ଟ ହେଇପାରେ। ଏଟା ଡାଉନଲୋଡ଼ରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ, ୱିନରାର୍ଟି ଡାଉନଲୋଡ଼୍ ହେଇଯାଇଛି। ଦେନ୍ ଏହାକୁ ଆମେ ଓପନ୍ କରିବା। ଦେଖନ୍ତୁ, ୱିନରାର୍ ଆପ୍ଲିକେସନକୁ ଡବଲ୍ କ୍ଲିକ୍ କରିପାରିବେ କିମ୍ବା ରାଇଟ୍ କ୍ଲିକ୍ କରି ରନ୍ ଆଜ୍ ଆଡ଼ମିନିଷ୍ଟ୍ରେଟର କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ୟେସ୍ କରିଦିଅନ୍ତୁ। ଦେନ୍ ତାପରେ ଇନଷ୍ଟଲ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣ ଆସୋସିଏଟ୍ ୱିନରାର୍ ୱିଥ୍ ଯେକୌଣସି ଫାଇଲ୍ ସାଇଜ୍କୁ ଚାହିଁବେ ଯଦି ସିଲେକ୍ଟ କରିପାରିବେ କିମ୍ବା ଅନସିଲେକ୍ଟ କରିପାରିବେ। ଦେନ୍ ଏଠାରେ ସବୁ ସିଲେକ୍ଟ କରି ISO ଓ JAR ଫାଇଲ୍କୁ ଅନସିଲେକ୍ଟ କରିଦିଅନ୍ତୁ। ଦେନ୍ ଓକେରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଡନ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ୱିନରାର୍ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଯାଇଛି। ଦେନ୍ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।